ଦେବର୍ଷି ନାରଦଙ୍କ କହିବା ଅନୁସାରେ ଆଜି ହେଉଛି ସେ ପବିତ୍ର ତିଥି। ନିକଟରେ କନ୍ୟା ପୂଜା ତ ସମାପନ ସରିଛି। ଆସ, କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଆସ ବିଜୟା, ଆସ।
ତୁମେ ଠିକ କହିଛ ସ୍ୱାମୀ। ଦେବର୍ଷିଙ୍କ ବାକ୍ୟ କରିଣ ପାଳନ। ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଭକ୍ତି ଥିଲେ ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ଗୋଲକ ବିହାରୀ ନାରାୟଣ।
ବିଜୟା,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମତୀ ହୁରେ ମା। ରାଜା ରତ୍ନାକର, କନ୍ୟା ରତ୍ନ ଯଜ୍ଞ ପାଇଁ ପୂଜା ସାମଗ୍ରୀ ହୋଇଛି ତ ଯୋଗାଡ଼ ରାଜା?
ଅବଶ୍ୟ ଦେବର୍ଷି, ଆପଣଙ୍କ କହିବା ଅନୁସାରେ ସବୁ କାର୍ଯ୍ୟ ସମାପନ ହୋଇଅଛି।
ରାଜା, ତେବେ ଆଉ ବିଳମ୍ବ କାହିଁକି ରାଜା? ବିଳମ୍ବ କାହିଁକି ରେ ମା? ବିଳମ୍ବ ନ କରି ଅତି ଶୀଘ୍ର ଆରମ୍ଭ କରିବା ଏଇ କନ୍ୟା ରତ୍ନ ଯଜ୍ଞ। ଆସ ରାଜା, ଆସ ରେ ମା।
ତେବେ ଆସନ୍ତୁ ଦେବ।
ଶୁକ୍ଲಂ ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜୋ ପ୍ରସନ୍ନବଦନ ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସୁମୃତେ ସକଳ କଲ୍ୟାଣ ଭଜनं ଯତ୍ର ଜାୟତେ। ପୁରୁଷୋତ୍ତମ ଯେ ନିତ୍ୟ ବ୍ରଜାମି ଶରଣं ହରି।
ରାଜା ସୂର୍ଯ୍ୟାନନ୍ଦ, ମା ବିଜୟା, ଚକ୍ଷୁ ଖୋଲ ରାଜା, ଚକ୍ଷୁ ଖୋଲ ମା।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସତରେ ଆପଣ ଆସିଛନ୍ତି ପ୍ରଭୁ, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ, ଅହଭାଗ୍ୟ ପ୍ରଭୁ। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରାଜା ରତ୍ନାକର, ଉଠ ମା ବିଜୟା।
ଏଇ ଦେଖ ରାଜା ରତ୍ନାକର, ତୁମର କନ୍ୟା ରତ୍ନ ଯଜ୍ଞରେ ସନ୍ତୁଷ୍ଟ ଲାଭ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ପ୍ରଭୁ ନାରାୟଣ। ଏଥିରେ ଦେବର୍ଷି ନାରଦ ଆସୁଅଛି ପ୍ରଭୁ, ଏ ଦେବର୍ଷି ନାରଦ ଆସୁ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ, ପ୍ରଭୁ,
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ଆପଣ ସତ କହୁଛନ୍ତି ପ୍ରଭୁ, ଆପଣ ସତ କହୁଛନ୍ତି ପ୍ରଭୁ।
ହଁ ରାଜା। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ ହୋଇବା ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ। କନ୍ୟାଟି ତୁମ ହୋଇବ ତିନି ଅଂଶରୁ ଜାତ, ସେଥିରେ ପୁଣି ସ୍ୱରୂପ ମୋର ଥିବ ନିହିତ। କନ୍ୟାଟି ତୁମ ହୋଇବ ତିନି ଅଂଶରୁ ଜାତ, ସେଥିରେ ପୁଣି ସ୍ୱରୂପ ମୋର ଥିବ ନିହିତ। ଏ ଧରା ଧାମରେ ବୈଷ୍ଣବୀ ନାମରେ, ଏ ଧରା ଧାମରେ ବୈଷ୍ଣବୀ ନାମରେ ହୋଇବ ତା ପୂଜା ପୂଜନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ। ରଖିବ ତୁମ କିରତି ସେହି ଏହି ମହିର, ସେଦିନ ଜାଣିବ କନ୍ୟାଟି ଏକା ସଂସାରେ ସାର। ରଖିବ ତୁମ କିରତି ସେହି ଏହି ମହିର, ସେଦିନ ଜାଣିବ କନ୍ୟାଟି ଏକା ସଂସାରେ ସାର। ଅମୃତ କଳସ ଦେଲି ହୋଇ ତୋଷ, ଅମୃତ କଳସ ଦେଲି ହୋଇ ତୋଷ, ଧ୍ୟାନେ ଚିନ୍ତେ ଦାସ ରଞ୍ଜନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା ପ୍ରଭୁ।
ରାଜା,
ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ ପ୍ରଭୁ।
ରାଜା ରତ୍ନାକର, ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ।
ପ୍ରଭୁ,
ଅଧର୍ମର ବିନାଶ, ଧର୍ମର ପ୍ରଚାର ହେଉଛି ତାଙ୍କର ଲକ୍ଷ୍ୟ।
ପ୍ରଭୁ,
ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ ରୂପରେ, ଆଉ କୋଳ ମଣ୍ଡନ କରିବେ ସେ ତୁମ ଦୁହିଁଙ୍କର।
ପ୍ରଭୁ, ପ୍ରଭୁ, ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ
ଅବଶ୍ୟ ରାଜା।
ପ୍ରଭୁ, ଆପଣ ଆମକୁ ଏତେ ବଡ଼ ଗୁରୁଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବା ପାଇଁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ମା, ମା ବିଜୟା,
ପ୍ରଭୁ,
ରାଜା ରତ୍ନାକର, ତୁମେମାନେ ହିଁ ହେଉଛ ଏ ସକଳ ସୌଭାଗ୍ୟର ଏକମାତ୍ର ଅଧିକାରୀ।
ପ୍ରଭୁ।
ପ୍ରକୃତିର ନିୟମକୁ ସହସ୍ରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ତୁମେ ଅଗ୍ରସର।
ପ୍ରଭୁ,
ତେବେ ମୁଁ ଆସୁଛି ରାଜା, ତେବେ ମୁଁ ଆସୁଛି ମା।
ସେମିତି ଆପଣଙ୍କ ଇଚ୍ଛା।
ପୂରଣ। ସତରେ କଣ ମୁଁ ଏତେ ବଡ ସୌଭାଗ୍ୟର ଅଧିକାରିଣୀ ହେବି?
ନିଶ୍ଚୟ ବିଜୟ, ନିଶ୍ଚୟ। ଆସ ବିଜୟ, ପ୍ରଭୁଙ୍କ କଥା ମାନି ଆମେ ସେ ପୁଣ୍ୟ ତିଥିକି କରିବା ଅପେକ୍ଷା। କେଉଁଦିନ କନ୍ୟା ଆମ କୋଳମଣ୍ଡନ କରିବ। ଆସ ବିଜୟା, ଆସ।
ଚାଲ ସ୍ୱାମୀ।